ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଇ ସକାଳୁ ଉଠିଲି, ଉଠିକି ଯାଉଛି କ୍ଷୀର ଆଣିବା ପାଇଁ, ତାପରେ ଯିବି ଏକ୍ସରସାଇଜ୍ କରିବା ପାଇଁ। ଆଜି ପାଗ ବହୁତ ଭଲ ଅଛି। କାଲି ପ୍ରବଳ ଖରା ହେଇଥିଲା, ଆଜି ବି ଲାଗୁଛି ପ୍ରବଳ ଖରା ହେବ, ଗରମ ହେବ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଗୋବିନ୍ଦ ବସିଛି ଆଜି ଛାତ ଉପରେ। କ'ଣ କରୁଛ ବସିକି ଏଠି? କ'ଣ କହୁଛି? ଅଧିକା ହଉଛ?
ଟେରୁ ବଟେରୁ।
କ'ଣ କହୁଛି ସେ? ବେଶୀ ହଉଛି।
ଆ ତଳକୁ ଆ।
ମୁଁ ଯିମିନି।
ହଁ, ଯିବିନି ତୁ ଆସୁନୁ। ଓଲଟପୁର ନା ରେକୁଳା? ରେକୁଳା ନା ଓଲଟପୁର ନବୁ? ନା ନା,
ତୁ ଯାହା ପା ଗୋବିନ୍ଦ ଯାହା ପାଖରେ ରହୁଛୁ ତା କଥା କହୁଛୁ ନା? ଆ ତଳକୁ ଆ, ତ ବେଳ ଖରାପ ହେଇଯିବ ଆଜି। ଛାତ ଉପରେ କ'ଣ କହୁଥିଲା?
ଛାତ ଉପରେ କହୁଥିଲା ବା ଯିମିନି।
ହଁ, କ'ଣ ବେଶୀ ହଉଛୁ ନା କ'ଣ ଗୋଟେ କହୁଥିଲା?
ବେଶୀ ହଉଛୁ।
ଆଉ ବେଶୀ ହଉଛୁ କହିକି ତଳକୁ ଆଇଛି, ଏବେ ମାଡ଼ଟା ଖାଇବ ବଡ଼ ବାପା ପାଖରୁ। ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା, ଖାଇଲା, ଖାଇଲା ମାଡ଼, ଖାଇଲା, ଖାଇଲା ମାଡ଼, ଖାଇଲା ମାଡ଼। ଇକୋ ମେସିନ୍ ହେଇଗଲାଣି। ବୋଉ ରଖିଛନ୍ତି ଆଜି ଗୋଟେ ବଡ଼ ମାଛ। କିଲୋ ନା ଦେଢ଼ କିଲୋ? ପୁରା କିଲେ। ଆଜି ମାଛ ତରକାରୀ ଖାଇବା ତାହେଲେ, ରବିବାର ଅଛି। ଆଉ ଆଜି ଆମର ସବୁ ବାଲି ଫିଲିଂ ହେଉଛି, ପାଣିରେ ମରା ହେଉଛି। ନେ, ଏଇ ଖାଇ ଦେଇଥା ଆଡ଼ଜଷ୍ଟ କରିକି, ଆଉ ଯାହା ଦେଉଛି ସେ ଆଉ କ'ଣ କରିବ। ଏଗୁଡ଼ା ସବୁ ମେଣ୍ଟାଲିଂ ହେବ, ବାଲି ପଡ଼ିକି ପାଇପ୍ର ବାଜିଯିବ ଦେଖି।
ନା, ପାଇପ୍।
ଏମିତି କରିଦେବୁ, ପୁରା ଇଏ ହେଇଯିବ। କୁଆଡ଼େ ଯାଉଛ? କାଇଁ ଧୁଡ଼ୁ ଆଉ ଚୁଇନ ସାନ ପୁଅ ସବୁ ମିଶନ ବାହାରିଛ। କାହା କାର୍ଡ଼?
ଖାଇବା କାର୍ଡ଼।
ଓହୋ, ତମର କୋଉ ସାହି ଦିଆହେଇଛି?
ଟୋଟାଲ 13 ସାଇ ଦିଆହବ। ମୁଁ ଆମେ
ଖାଇବା ଛୋଟ ଛୋଟ ଛୁଆ ସେପଟେ ଯାଇଛନ୍ତି କୁଆଡ଼େ?
ଏଇଟା ଏଇ କାର୍ଡ଼ ବାନ୍ଧୁ, ଯିଏ ଛୋଟ କାର୍ଡ଼ ବାନ୍ଧିଲା, ଆମେ କାର୍ଡ଼ ବାନ୍ଧିବୁ। 500 ପିସ୍ କାର୍ଡ଼।
ଆଜି ସାରିଦେବ?
500 ପିସ୍ ଆସି, ଆହୁରି 500 ଆସି ଆମେ।
ଆଜି ସାରିଦେବ ନା? ସାନ ପୁଅ ମୋବାଇଲ ଆଣିଲାଣି, ୟା ପରେ ଚୁଇନ ପୁଅ ମୋବାଇଲ ଆଣିବ ନୁହେଁ କି? ଯାଅ ବାଣ୍ଟି ଦିଅ ତାକୁ। ସକାଳୁ ସକାଳୁ ଆସିଲି ମୁଁ ଜଳଖିଆ ଦୋକାନକୁ। ବର୍ତ୍ତମାନ ଦେଖନ୍ତୁ, ଏଠି ହେଉଛି ଗୁଲଗୁଲା, ପୁରୀ। ପୁରୀ ସବୁ ସରିଗଲାଣି କିଲୋ? ବେଳେବେଳେ ସରିଯାଉଛି, ବେଳେବେଳେ ରହିଥିବ ମେଞ୍ଚେ ମେଞ୍ଚେ। ଏଇଠି ଆମର ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ହୁଏ। ଏଇଟା ହେଉଛି ସବୁଠୁ ଫେମସ୍ ଦୋକାନ ଆମ ଟିଲୋର। କୁଡ଼ି ଆସି ବସିକି ସକାଳୁ ପଢ଼ୁଛି ପେପର। ଦେଖିବା ଆଜି କ'ଣ ଖବର ଅଛି, ତାଜା ଖବର।
ଅଳିଆ ଗଦାରେ ହୀରା।
ଅଳିଆ ଗଦାରେ ହୀରା ବାହାରିଲା।
ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଘରେ ରୋଷେଇଆ ଭାବେ କାମ କରୁଥିବା ଅଜୟ କୁମାର ସାମଲଙ୍କ ଝିଅ ପ୍ରଜ୍ଞା ସାମଲ ଯୁକ୍ତରାଷ୍ଟ୍ର ଆମେରିକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଏବଂ ୟୁନିଭର୍ସିଟି ଅଫ୍ ମିଚିଗାନରେ ସ୍ନାତକୋତ୍ତର ଡିଗ୍ରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେବା ସହ ଫେଲୋସିପ୍ ପାଇଛନ୍ତି। ତାଙ୍କର ଏହି ଅଦ୍ଭୁତପୂର୍ବ ସଫଳତାକୁ ସ୍ୱୀକୃତି ଜଣାଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଜ୍ଞାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଥିଲେ। ଏହା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।
ଧୁଡ଼ୁ ଏଠି ଆମର ବହୁତ ବଡ଼ ମେକାନିକ୍ ଆମ ଗାଁର। ଆଉ ଯେକୌଣସି ଭଙ୍ଗା ତୁଟା ଜିନିଷ ଦିଅନ୍ତୁ, ସିଏ ସାଙ୍ଗେ ସାଙ୍ଗେ ତାକୁ ତାଡ଼ିକି ମାଡ଼ିକି ଦା କତା ଲଗେଇକି ଆଉ ତାକୁ ଉପାଡ଼ି ଦେବ, ଦେଇକି ତାକୁ ଟେଷ୍ଟ କରିବ କ'ଣ ସବୁ ଜିନିଷ ଅଛି। ଆଉ ଆପଣଙ୍କର ଯଦି ଥାଏ ଭଙ୍ଗା ରୁଜା ଜିନିଷ, ପଠେଇଦେବେ, ସିଏ ସାଙ୍ଗେ ସାଙ୍ଗେ ଖୋଲିକି ତାକୁ ରିପେୟାର କରିଦେବ। ଏଠି ଆମର ସବୁ ମେଣ୍ଟାଲ ଢଳେଇ ପଡ଼ିବ, ସେଇଥିପାଇଁ ସବୁ ରେଡ଼ି କରାହେଉଛି ସବୁ ଢଳେଇ ପାଇଁ। ଏଗୁଡ଼ା କ'ଣ କରିବେ?
ମେଣ୍ଟାଲ ଢଳେଇ ପଡ଼ିବ।
ମେଟାଲ ଢଳେଇର ଏଇଗୁଡ଼ାକୁ ପକେଇକି ତାକୁ ପିଟାଯିବ।
ପକେଇକି ତାପରେ ଇଟା ସୋଲିଂ କରିବା ତାକୁ ଟିକେ ଦେଇକି ପାଣି ଦେଇକି।
ଆଗେ ଆଗେ ବାଲି ପଡ଼ିକି।
ଆଗେ ବାଲି ପଡ଼ିଲା।
ଆଗେ ବାଲି ପଡ଼ିଲା, ତାପରେ ତା ପାଣିର ଭେଦା ହେଲା ପୁରା।
ଶାବଳ ପାଣି ଦେଇକି ଶାବଳ ନାଦ ମାରିକି ବାଲିକି ଇଏ କରାହେଲା।
ତାପରେ ଏଇ ମେଣ୍ଟାଲ ଗୁଡ଼ା ପଡ଼ିକି
ତାପରେ ମେଣ୍ଟାଲ ପଡ଼ିକି ଦୁର୍ମୁଷୁଣ୍ଡ ହବ।
ଦୁର୍ମୁଷଣ ହେଇକି ତାପରେ ମସଲା ପଡ଼ିବ।
ତାପରେ ମସଲା ଦିଆ ହେଇକି ତାକୁ ସାଇଜ ହବ।
ହଁ, ଏଇଠି ଟିକେ ଟିକେ ଲାଗିଛି।
କଣ ଏଗୁଡ଼ା?
ଦେଖା ଟିକେ।
ଏମିତି କଲର ହୁଏ?
ଯୋଉଗୁଡ଼ା କଲର ହେଇଛି ସେଗୁଡ଼ା ଏମିତି ଲଗା ହେଇଛି, ସେଟା ବାହାର କରିକି ଧୋଇବ।
ଟାଙ୍କିରେ ପାଣି ସରିଗଲା।